ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ହେଉଛି ଆପଣମାନଙ୍କୁ ଶୁଭଶ୍ରୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଉଠିଲି ଆଣ୍ଡ ଏବେ ସବୁ କାମ ଗୁଡ଼ା ବି କରିବାର ଅଛି ଘରର। ଡେଲି ରୁଟିନ୍ ତ ଦେଖିପାରୁଥିବେ ଆପଣମାନେ, ବହୁତ ହିଁ ବହୁତ ହିଁ କଷ୍ଟ ଏସବୁ ଜିନିଷ। ସକାଳୁ ଉଠ, ସକାଳୁ ଉଠିକି କାମ ସବୁ କର। ସକାଳୁ ଉଠୁ ଉଠୁ କିଛି ବି କାମ କରିବାକୁ ଇଚ୍ଛା ହୁଏନି। ଏମିତି ଲାଗେ ମୁଁ ଆଉ ଟିକେ ଶୋଇପଡ଼ିଥାନ୍ତି କି, ମୁଁ ଆଉ ଟିକେ ଶୋଇପଡ଼ିଥାନ୍ତି କି। କିନ୍ତୁ କ'ଣ କରିବା, ଆଉ ଟିକେ ଶୋଇ ହେବନି, ବହୁତ ସାରା କାମ ଅଛି। ଚାଲନ୍ତୁ, କାମ ସରିଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ମାନେ ବି ଦେଖନ୍ତୁ, ବିଚାରୀ ମୁଁ ବିଚାରୀ ନ ଶୋଇକି ଏତେ କାମ କରୁଛି, ଭଗବାନ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ମୁଁ ମୋ ରୁମ୍ଟାକୁ ସଜାଇ ନେଉଛି, ଦେଖିପାରୁଥିବେ। କାହିଁକିନା ମୁଁ ସବୁବେଳେ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୁଏ, ସେଥିପାଇଁ ବହୁତ ସାରା ବ୍ଲାଙ୍କେଟ୍। ମୋ ଭଉଣୀ ବି ଦୁଇ ଜଣ ଶୁଅନ୍ତି, ତ ସେମିତିରେ ଆମର ବ୍ଲାଙ୍କେଟ୍ ସବୁବେଳେ ସମସ୍ତଙ୍କର ଗୋଟେ ଗୋଟେ, ଯିଏ ଯାହା ବ୍ଲାଙ୍କେଟ୍ ଘୋଡ଼େଇ ହଉ। ତ ମୋତେ ସକାଳୁ ଉଠିଲେ ତିନିଟା ବ୍ଲାଙ୍କେଟ୍ ଫାଷ୍ଟ ଚଉତିବାକୁ ପଡ଼େ। ତାପରେ ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ ସଜାସଜି କରିକି ହିଁ ମୁଁ କିଛି କାମ ଷ୍ଟାର୍ଟ କରେ। ତାପରେ ଡ୍ରେସ୍ ପଟା ବି ଏମିତି ପକାଇ ଦେଇଥାଉ ଆମେ, ତ ସେଗୁଡ଼ା ବି ସଫା କରୁଛି, ଦେଖିପାରୁଥିବେ କେମିତି। ଆଉ ରାତିରେ ଟିକେ ପଢ଼ାପଢ଼ି କରୁ, ତ ସେଥିପାଇଁ ବେଡ଼୍ ଉପରେ ବୁକ୍ସ ଆଉ ନୋଟ୍ ବି ଥାଏ, ତ ସେଇଗୁଡ଼ା ବି ସାଇଜ୍ରେ ରଖାରଖି କରିଦେଲି। ଆଉ ଏଥର ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଝାଡ଼ୁ କରିବା। ଝାଡ଼ୁ ବି କରିବାର ଅଛି, କାହିଁକିନା ସକାଳୁ ଉଠିଲେ ଝାଡ଼ୁଟା ଘର ମେନ୍। ଝାଡ଼ୁ ନ କଲେ କିଛି ହେଇପାରିବନି, ତ ଝାଡ଼ୁଟା କରିବା କଥା ଫାଷ୍ଟ। ତ ଝାଡ଼ୁଟା ବି କରି ନେଉଛି। ଏବେ ମୁଁ ଆମ ରୁମ୍ ଝାଡ଼ୁ କରିସାରିଲି, ଏବେ ମୁଁ ବାବାଙ୍କ ରୁମ୍ ବି ଝାଡ଼ୁ କରିବି। ଆଉ କିଛିଟା ଡ୍ରେସ୍ ଅଛି, ସେଗୁଡ଼ା ବି ରଖିଦେବି। ତ ସେମିତିରେ ଦେଖୁଥିବେ ଫ୍ରେଣ୍ଡସ୍, ଆଉ କ'ଣ କହିବି ଆପଣମାନଙ୍କୁ। ସକାଳ ହେଲେ ତ ଜାଣିଛନ୍ତି ଦୁନିଆ କାମ। ଆମ ଘରେ ଆକ୍ଚୁଆଲି ବହୁତ ସାରା ଡ୍ରେସ୍ ହିଁ ଡ୍ରେସ୍, ଚାରିଆଡ଼େ ଯୁଆଡ଼େ ଦେଖ ଡ୍ରେସ୍। ତ ସେଗୁଡ଼ା ସବୁ ସଜାଡ଼ିଲା ବେଳକୁ ସମୟ ହେଇଯାଏ। ତ ଦେଖିପାରୁଥିବେ ଆପଣମାନେ ବି, କେତେ ସାରା ଅଳିଆ ବି ବାହାରିଲାଣି, ଦେଖିପାରୁଥିବେ। ମାନେ ଆମର ସବୁଦିନ ଏତିକି ଅଳିଆ ବାହାରୁଛି ଫ୍ରେଣ୍ଡସ୍। ଆଉ କ'ଣ କହିବି ମୁଁ ଆପଣମାନଙ୍କୁ, ଆପଣମାନେ ତ ନିଜେ ଦେଖିକି ଜାଣିପାରୁଥିବେ। ହଉ, ଠିକ୍ ଅଛି, ଚାଲନ୍ତୁ ଝାଡ଼ୁଟା ସାରି ନେବା। ଅଳିଆ ଗୋଟେଇ ନେଲି। ଏଥର ଅଳିଆ ବକେଟ୍ ଭିତରେ ଅଳିଆ ପକେଇକି ମୁଁ ଏବେ ଅଳିଆକୁ ଫିଙ୍ଗିବାକୁ ଯାଉଛି। ଅଳିଆ ଫିଙ୍ଗିକି ଜଷ୍ଟ ମୁଁ ପଳେଇ ଆସିବି, କାହିଁକିନା ଘର ସାଇଡ଼୍ରେ ହିଁ ଫିଙ୍ଗିବାକୁ ଅଛି ଜାଗା। ତ ଅଳିଆ ଫିଙ୍ଗିକି ମୁଁ ପଳେଇ ଆସିବି।
ଫ୍ରେଣ୍ଡସ୍, ଘରର ଅଳ୍ପ ବହୁତ କାମ ସରିଲାଣି। ଏବେ ଆମେ ଟିକେ ଯିବା ଗାଈକି ଖାଇବାକୁ ଦେଇଦେବା ପାଇଁ, କାହିଁକିନା ବହୁତ ସାରା ତୋରାଣୀ ପେଜ ଅଛି। ତ ଗାଈକି ଆମେ ଖାଇବାକୁ ଦେବାକୁ ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଈକି ଖାଇବାକୁ ଦେବାକୁ ଆସିଛି। ଗାଈ ଆମର ଖାଉଛି, ମାନେ ଆମ ପଡ଼ିଶା ଘର ଗାଈଟା। ଆମେ ଯେବେ ବି ପେଜ ତୋରାଣୀ ରଖୁ, ଆଣିକି ଖାଇବାକୁ ଦେଉ ଗାଈକି। ତ ଇଏ ଖାଉଛି। ଫ୍ରେଣ୍ଡସ୍, ସେଇ ଗାଈଟା ଆମ ପଡ଼ିଶା ଘର ଗାଈଟା। ଆମ ଘରେ ବହୁତ ସାରା ପେଜ ତୋରାଣୀ ଥାଏ, ତ ଖରା ବହୁତ ହେଉଛି, ଦେଖିପାରୁଥିବେ। ତ ଆମେ ଆଣିକି ଖରା ହେଉଥିବ, ମାନେ ଖରା ହେଉଛି ବୋଲି ଆମେ ଘରେ ପେଜ ତୋରାଣୀ ରଖିଥାଉ, ତ ତାକୁ ଆମେ ଖାଇବାକୁ ଦେଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଉଣୀ ସେଇଠି ଛିଡ଼ା ହେଇଛି। ବଗିଚାରୁ ହିଁ ବହୁତ ସାରା ଆମ ବଗିଚାରେ ଫୁଲ ଗଛ ଲଗେଇଛୁ, ସେଇଠୁ ଆମେ ଯିବୁ ଏବେ ଫୁଲ ତୋଳିବାକୁ ଘରେ ପୂଜା କରିବା ପାଇଁ। କେତେ ଗରମ ହେଉଛି ଜାଣିପାରୁଥିବେ, କେମିତି ଝାଳ ବାହାରୁଛି ଦେଖନ୍ତୁ। ଚାଲନ୍ତୁ ଫୁଲ କାଢ଼ିଯିବା। ସବୁ ପ୍ରକାରର ଗଛ ଲଗେଇ ଦେଇଛୁ, ଆଉ ଆମ ଗଛରୁ ହିଁ ଆମେ ଫୁଲ ତୋଳିକି ନେଉଛୁ ଆଉ ପୂଜା କରୁଛୁ। କାହିଁକି ନା ଫ୍ରେଣ୍ଡସ୍, ଠାକୁରଙ୍କ ପାଇଁ ଫୁଲ ନେଇକି ଆସିଲେ ବି ଲୋକ ଏମିତି ଭାବନ୍ତି ସତରେ ଯେମିତି ଆମେ ପିନ୍ଧିବାକୁ ନେଉଛୁ। ଆରେ କ'ଣ କହିବ, ଲୋକଙ୍କ ଥଟ୍ସ ତ ଚେଞ୍ଜ କରିହେବନି। ସେଥିପାଇଁ ଆମେ ନିଜେ ହିଁ ଗଛ ଲଗେଇଦେଲୁ ଆମ।
ଏଇ ଗଛଟା ମୋ ବଡ଼ ଦିଦି ଆଣିକି କେଉଁଠୁ ଗୋଟେ ଲଗେଇଥିଲା, କେତେ ସାରା ହେଇଗଲାଣି ଦେଖନ୍ତୁ। ଆଉ ଏଇ ସେବତୀ ଗଛଟା ମୋ ସାନ ଭଉଣୀ ଆଣିକି ଲଗେଇଥିଲା। ଏଇ ସବୁ ଗଛ ଗୁଡ଼ା, ଗୋଲାପ ଗଛ ଗୁଡ଼ା ବି ସେ ସାନ ଭଉଣୀ ହିଁ ଲଗେଇଛି। ମୁଁ ତ ବାଡ଼ ବଗିଚାର କେୟାର କରିପାରେନି, କାହିଁକିନା ଘରେ ବହୁତ ସାରା କାମ ଥାଏ। ସିଏ ହିଁ ଏଗୁଡ଼ା ଦେଖେ। ଆମ ଘର ବାହାରେ ଗୋଟେ ଗଛ ଅଛି ଫ୍ରେଣ୍ଡସ୍, ଏତେ ସୁନ୍ଦର ଲାଗେ ସେ ଗଛଟା, ଆଉ ମୁଁ ଆପଣମାନଙ୍କୁ କ'ଣ କହିବି। ଆମ ଘରେ ସମସ୍ତେ ଟିକେ ଗଛ ପ୍ରିୟ, ତ ଆମ ଘରେ ବହୁତ ସାରା ଗଛ ବୃଛ ହିଁ ବହୁତ ଲଗା ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଗଛଟା ଆମେ ଯେତେବେଳେ ପ୍ରଥମେ ଲଗେଇଲୁ, ବହୁତ ଛୋଟିଆଟା ଲଗେଇଥିଲୁ। ଆମେ ଭାବୁଥିଲୁ ଇଏ ଆଉ ବଞ୍ଚିବନି, କିଛି ନାହିଁ, କିନ୍ତୁ ଇଏ ବଞ୍ଚିଗଲା। ଦେଖନ୍ତୁ ଏବେ କେତେ ସୁନ୍ଦର ଦିଶୁଛି, ମାନେ ପୁରା ଘର ଆଗରେ ହିଁ, ମାନେ ଘରୁ ବାହାରିଲେ ଫୁଲ ଗଛଟେ ବହୁତ ହିଁ ଭଲ ଲାଗୁଛି। ଆପଣମାନେ ବି ଦେଖୁଥିବେ କେତେ ସୁନ୍ଦର ହେଇଛି। ପ୍ରଥମେ କହୁଛି ନା ଫ୍ରେଣ୍ଡ ଆପଣଙ୍କୁ କି ଆମ ଘରେ ଗୋଟେ ବି ଗଛ ନଥିଲା। ଏଇ ଗଛ ଗୁଡ଼ା, ଏଇ ଆମ୍ବ ଗଛ, ଲିଚୁ ଗଛ, ପିଜୁଳି ଗଛ, ଏଇ ଗଛ ଗୁଡ଼ା ଥିଲା, କିନ୍ତୁ ଫୁଲ ଗଛ କିଛି ନଥିଲା। ଯେତେବେଳେ ମୋ ଭଉଣୀ ଫୁଲ ଗଛ ଫୁଲ ଆଣିବାକୁ ଯାଏ, ସେତେବେଳେ ସମସ୍ତେ କୁହନ୍ତି କି ଇଏ ସକାଳୁ ଆସିକି ସବୁ ଫୁଲ ନେଇକି ପଳାଉଛି, କାହିଁକିନା ମୋ ଭଉଣୀ ହିଁ ଫୁଲ ଆଣିବାକୁ ଯାଏ। ମୁଁ ତ ଘର କାମ କରେ, ସେଥିପାଇଁ ମୁଁ ଯାଏନି। ସିଏ ଯାଏ ବାହାରକୁ, ଫୁଲ ନେଇକି ଆସେ। କିନ୍ତୁ ଏବେ ସମସ୍ତେ ଯେତେବେଳେ ସେମିତି କହିଲେ, ମୁଁ କହିଲି କିଛି ଦରକାର ନାହିଁ ଆମର, କାହା ଘରକୁ ଯିବା, ଗଛ ଲଗେଇବା, ଯେବେ ହେଉଛି ହଉ। କିନ୍ତୁ ବହୁତ ଶୀଘ୍ର ହେଇଗଲା ସବୁ ଗଛ ଗୁଡ଼ା।
ଆମ ଛାତରେ ଏବେ ଶୁଖା ହେବ ଆମ ଆମ୍ବୁଲ।
ଫ୍ରେଣ୍ଡସ୍, ଆମେ ଘରେ ହିଁ ଆମ୍ବୁଲ ବନାଉ, କାହିଁକି ନା ବେସର ହେରିକା ବନେଇଲେ ଆମ୍ବୁଲ ନ ପକାଇଲେ ଭଲ ଲାଗେନି ନା। ସେଇଥିପାଇଁ ଆମେ ଘରେ ହିଁ ଆମ୍ବୁଲ ବନାଉ। ଦୋକାନ ଆମ୍ବୁଲରେ ବହୁତ ଲୁଣ ପକାଇ ଦିଅନ୍ତି, ତ ସେଗୁଡ଼ା ଭଲ ଲାଗେନି, ତରକାରୀ ଲୁଣିଆ କରିଦିଏ। ସେଥିପାଇଁ ଆମେ ଘରେ ବନେଇ ନେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସାରା ବାସନ ଅଛି, ରାତିର ଖାଇବା ବାସନ ଆଉ ଏବେ ସକାଳେ ଯାହା ବି ଟିକେ ୟୁଜ୍ କରିଛୁ ସେଇ ବାସନ ଗୁଡ଼ା ଅଛି। ସେଗୁଡ଼ା ମୁଁ ଧୋଇଦେବି ଏବେ। ଧୋଇଲା ପରେ ମୁଁ ଗାଧେଇବି, ଗାଧେଇକି ପୂଜା କରିବି, କାହିଁକିନା ମୁଁ ସବୁବେଳେ ବାସନ ଧୋଇଲା ପରେ ହିଁ ଗାଧାଏ। ମୋର ସବୁ କାମ ସରିଲା ପରେ ହିଁ ମୁଁ ବାସନଟାକୁ ଧୁଏ। ବାସନ ଧୋଇବି, ଏକାଥରେ ମୁଁ ଗାଧେଇକି ଯିବି, କାହିଁକିନା ମୋତେ ଟିକେ ଭଲ ଲାଗେନି ବାସନ ଧୋଇଲା ପରେ ଘରକୁ ଯାଇକି ବସିବାକୁ ଏମିତି। ତ ମୁଁ ବାସନ ଧୋଇଲା ପରେ ମୁଁ ଡାଇରେକ୍ଟ ଗାଧେଇ ପଡ଼େ। ତ ପ୍ରଥମେ ମୁଁ ବାସନ ଧୋଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଯାଇଛି। ବାସ୍ ଏବେ ଟିକେ ଲଞ୍ଚ ବନେଇବା ବାକି ଅଛି, ସେଇଟା ବି ଅଧା ସରିଗଲାଣି। ମୋ ଭଉଣୀ ବସିକି କାଜୁ ଆଉ ଆଳୁ କାଟୁଥିଲା, ଆଉ ଭାତଟା ବି ହେଇଗଲାଣି ଆମର। ମୁଁ ଏବେ ଜଷ୍ଟ ପୂଜା ସାରିକି ବସିଛି। ଆଉ ଦେଖନ୍ତୁ ଆମ ପୂଜା ରୁମ୍। ସେମିତି ଫ୍ରେଣ୍ଡ, ଆଉ ଦେଖୁଥିବେ ତ ସକାଳୁ ଉଠୁ ଉଠୁ କେତେ ସାରା କାମ, ବ୍ୟାକ୍ ଟୁ ବ୍ୟାକ୍ ୱାର୍କ କରିକି ମୁଁ ବି ହାଲିଆ ହେଇଗଲି, ତ ମୁଁ ବି ଟିକେ ବସିଛି। ଆଉ ଯିବି ଏବେ ମୁଁ ଲଞ୍ଚ ପାଇଁ ଟିକେ ସେଇ ତରକାରୀ ପାଇଁ ଟିକେ ମସଲା ବଟାବଟି କରିବି ଆଉ ତରକାରୀଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍ଟା ଅନ୍ କରିକି ଏଇ କାଜୁ ଆଉ ଏଇ ଆଳୁ ଗୁଡ଼ାକ ସିଝେଇ ନେଉଛି। ଟିକେ 2ଟା ହୁଇସିଲ୍ ଦେଇଦେବା ପ୍ରେସର୍ କୁକର୍ରେ। ତ ଆମ ରୋଷେଇଟା ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାନ ଭଉଣୀ ଭାତ ବସେଇ ଦେଇଥିଲା, ତ ଭାତ ହେଇ ଆସିଲାଣି। ଏଥର ମୁଁ ଗାଳିଦେବି। ଆକ୍ଚୁଆଲି ଆମେ ଉଷୁନା ଭାତ ଖାଉଛୁ, ତ ଟିକେ ଲେଟ୍ ହିଁ ହେଉଛି ରୋଷେଇଟା। ଆଉ ଏଇଠି ତ ଦେଖିପାରୁଥିବେ, କାଜୁ ଆଉ ଆଳୁକୁ ସିଝେଇବାକୁ ବସେଇ ଦେଇଥିଲି, ତ ସେଇଟା ଏବେ ହୁଇସିଲ୍ ଦେବା ଉପରେ ଅଛି। 2ଟା ଖଣ୍ଡେ ହୁଇସିଲ୍ ଦେଇଦେଲେ ମୁଁ ତରକାରୀଟା କରିନେବି। ଇଆଡ଼େ ଭାତ ବି ହେଇଗଲାଣି, ଗାଳିଦେବି।
ଦେଖନ୍ତୁ, ଏବେ ଆମେ ତରକାରୀଟାକୁ ବନ୍ଦ କରି ନେବୁ, କାହିଁକିନା ତରକାରୀଟା ହେଇଗଲାଣି। ଫ୍ରେଣ୍ଡସ୍, ତରକାରୀ ବନାଉଥିଲି, ତରକାରୀ ବନା ସରିଗଲା। ତ ଏବେ ଆମେ ଲଞ୍ଚ କରିବୁ, କାହିଁକିନା ବହୁତ ଭୋକ ଲାଗିଲାଣି ଆଉ ସକାଳୁ ବି କିଛି ଖାଇନି ମୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଖାଇବା ରେଡ଼ି। ଏଥର ମୁଁ ଖାଇବି ଆଉ ଟିକେ ଟମାଟୋ ଚଟଣି କରିନେଉଛି। କେତେ ତରକାରୀ ପତ୍ର ଥିଲେ ବି ଟମାଟୋ ଚଟଣି ନହେଲେ ଟିକେ ଖାଇବାକୁ ଭଲ ଲାଗେନି।
ଫ୍ରେଣ୍ଡସ୍, ମୋ ଖାଇବା ସରିଲା। ଏଥର ମୁଁ ବାହାରେ ଟିକେ ବସିଛି, କାହିଁକିନା ଖାଇସାରୁ ସାରୁ ମୁଁ ଟିକେ ସବୁବେଳେ ବାହାରେ ବସେ। ଟିକେ ବାହାରେ ବସିଛି। ଆଣ୍ଡ ଏବେ 2-3 ଡେଜ୍ ହେଲାଣି ବହୁତ ହିଁ ଗରମ ହେଉଛି। ଦେଖିପାରୁଥିବେ କେତେ ମାନେ ଏମିତି ଝାଳ ଝାଳ ହିଁ ହେଇଯାଉଛି। ଟିକେ ମାନେ ଟିକେ ଅଳ୍ପ ଅଳ୍ପ ସମୟ ଭିତରେ ହିଁ ଏମିତି ଝାଳ ଝାଳ ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣମାନେ ମୋ ଚ୍ୟାନେଲରେ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ।